ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ତୃତୀୟ ପାଳି ଆରମ୍ଭ କରିବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ। ଆଉ ଶପଥ ଗ୍ରହଣ ପାଇଁ ପ୍ରସ୍ତୁତି ଚାଲିଥିବା ଇଏ ହେଉଛି ରାମଲୀଳା ମଇଦାନର ଦୃଶ୍ୟ। ଇଏ ହେଉଛି ସେହି ଐତିହାସିକ ରାମଲୀଳା ମଇଦାନ, ଯେଉଁଠି ପୂର୍ବରୁ ଦୁଇଥର କେଜରିୱାଲ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି। ତେବେ ଏଥର ହାଟ୍ରିକ୍ ଟର୍ମ ପାଇଁ ଆୟୋଜନକୁ ଆହୁରି ବ୍ୟାପକ କରାଯାଇଛି। ମଇଦାନରେ 20 ଫୁଟ ଲମ୍ବ, 10 ଫୁଟର ଉଚ୍ଚ ଏବଂ 70 ଫୁଟ ଚଉଡ଼ାର ମଞ୍ଚ ନିର୍ମାଣ ପାଇଁ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଶପଥ ଗ୍ରହଣ ସ୍ଥଳରେ ଅତିଥିଙ୍କ ବସିବା ପାଇଁ 40ରୁ 45 ହଜାର ଚେୟାରର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମଞ୍ଚ ନିକଟରେ ସିସିଟିଭି କ୍ୟାମେରା ସହିତ ପୁରା ମଇଦାନରେ 50ରୁ ଅଧିକ ଲାଉଡ୍ ସ୍ପିକର ଲଗାଯିବାର ବ୍ୟବସ୍ଥା କରାଯାଇଛି। ମନ୍ତ୍ରିମଣ୍ଡଳରେ କେଜରିୱାଲଙ୍କ ସହିତ ଆହୁରି 6 ଜଣ ମନ୍ତ୍ରୀ ଶପଥ ନେବେ। ପୂର୍ବ ସରକାରରେ ମନ୍ତ୍ରୀ ଥିବା ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, କୈଳାସ ଗେହଲଟ, ଇମ୍ରାନ ହୁସେନ ଏବଂ ରାଜେନ୍ଦ୍ର ଗୌତମ ପୁଣି ଥରେ ଶପଥ ନେବେ।
କ୍ୟାବିନେଟଟା ସେମ୍ କ୍ୟାବିନେଟଟା ଆମର ଶପଥ ନେବ 16 ତାରିଖ ଦିନ। ସେଇ ମନ୍ତ୍ରୀଟେ ସେ ମନ୍ତ୍ରୀ ରହିବେ, କାରଣ ହେଉଛି ତାଙ୍କର କାମ ଉପରେ ହିଁ ଜନତା ଭୋଟ ଦେଇଛି। ତାଙ୍କ କାମଟାକୁ ଲୋକମାନେ ଆପ୍ରିସିଏଟ୍ କରିଛନ୍ତି, ସେଇ କ୍ୟାବିନେଟଟା ରହିବ।
କେଜରିୱାଲଙ୍କ ଶପଥ ଗ୍ରହଣ ସମାରୋହରେ ଦିଲ୍ଲୀବାସୀଙ୍କୁ ଯୋଗଦେବା ପାଇଁ ଅନୁରୋଧ କରାଯାଇଛି। ଆପ୍ ନେତା ମନୀଷ ସିସୋଦିଆ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, କେଜରିୱାଲଙ୍କ ଶପଥ ଗ୍ରହଣ ସମାରୋହରେ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ, ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ, ମୋହଲା clinic doctor, bike ambulance driver, signature ବ୍ରିଜ୍ର ସ୍ଥପତି ଏବଂ ବିଭିନ୍ନ କ୍ଷେତ୍ରରୁ ଲୋକେ ଆସି ସାମିଲ ହେବେ। ଦିଲ୍ଲୀର ବିକାଶ ଧାରାରେ ସାମିଲ ହୋଇଥିବା ସମସ୍ତ ଆମ୍ ଆଦମୀଙ୍କୁ ଏହି ସମାରୋହରେ ଯୋଗଦେବାକୁ ଅନୁରୋଧ କରାଯାଇଛି।
उनके जो मेहमान होंगे वो भी वही लोग होंगे जिन्होंने दिल्ली को बनाया है, दिल्ली को चलाया है, जिनके साथ मिलके पिछले 5 साल मुख्यमंत्री जी ने दिल्ली को चलाया है। हर सेक्टर से लोग आ रहे हैं, लोग हमें भी बता रहे हैं कि हम जरूर आएंगे, कौन से गेट से आए, कैसे आए, इस सब पे बात हो रही है। लेकिन कल के शपथ ग्रहण समारोह के विशेष मेहमान भी इन्हीं सब सेक्टर्स से करीब करीब 50 लोग रहेंगे।
ରବିବାର ସକାଳ ପ୍ରାୟ 10ଟାରେ କେଜରିୱାଲ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହିତ ବ୍ୟୁରୋ ରିପୋର୍ଟ, ଓଟିଭି।